କଣ୍ଟେନମେଣ୍ଟ ନା ଲକଡାଉନ, ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ, କାରଣ ଭାରତରେ କରୋନା ରୋକିବାର ଫର୍ମୁଲା କହିଛନ୍ତି ଆମେରିକାର ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆଜି ଦେଶରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ପ୍ରଥମ ଥର ପାଇଁ 4 ଲକ୍ଷ ଟପିଛି। ଅନେକ ରାଜ୍ୟ ସଂକ୍ରମଣକୁ ଅଟକାଇବା ଲାଗି ଲକଡାଉନ ସଟଡାଉନ କରୁଛନ୍ତି, ହେଲେ ଏଯାବତ୍ ସଂକ୍ରମିତଙ୍କ ସଂଖ୍ୟା କମିବାରେ ଯେମିତି ବ୍ରେକ୍ ହିଁ ଲାଗିପାରୁନାହିଁ। ଆମେରିକାର କୋଭିଡ ମହାମାରୀ ଟିମ୍ର ବିଶେଷଜ୍ଞ ଡାକ୍ତର ଆନ୍ଥୋନି ଫୌସି କହିଛନ୍ତି, ଭାରତକୁ କିଛି ସପ୍ତାହ ପାଇଁ ଲକଡାଉନ କରିବାକୁ ହେବ। ଯଦି ଲକଡାଉନ ହେବ, ତାହେଲେ କୋଭିଡ ସଂକ୍ରମଣର ଚେନ୍କୁ ବ୍ରେକ୍ କରିହେବ। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଫାଉସି କହିଛନ୍ତି, ଲକଡାଉନ ସହିତ ଅକ୍ସିଜେନ୍, ଔଷଧ ଏବଂ ପିପିଇ କିଟ୍କୁ ଆବଶ୍ୟକତାରୁ ଅଧିକ ମହଜୁଦ ରଖିବାକୁ ମଧ୍ୟ ପଡ଼ିବ। ତେଣୁ ଏ ପ୍ରକାର ପରାମର୍ଶ କେମିତି ଆମେ ଦେଖିପାରିବା ଏବଂ ବର୍ତ୍ତମାନ ସ୍ଥିତିରେ ଯେତେବେଳେ କଣ୍ଟେନମେଣ୍ଟ ଉପରେ ବେଶୀ ଫୋକସ୍ କରାଯାଉଛି, ମିନି କଣ୍ଟେନମେଣ୍ଟ, ଯେଉଁଠି ବେଶୀ ସଂକ୍ରମିତଙ୍କୁ ଦେଖାଯାଉଛି ସେଇ ସ୍ଥାନଟିକୁ ହିଁ କେବଳ କଣ୍ଟେନମେଣ୍ଟ ଭିତରକୁ ଅଣାଯାଉଛି, ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ କ୍ରିଟିକାଲ କେୟାର ବିଶେଷଜ୍ଞ ଡାକ୍ତର ହରିଶ ଚୌଧୁରୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଡାକ୍ତର ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। ଏ ବାବଦରେ ଆପଣଙ୍କର କ'ଣ ମତ ରହିବ ଯେ ଯେମିତି ଆମେ ଦେଖୁଛେ ଯେ ଆଲୋଚନା କରାଯାଉଛି ଏବଂ ରାଜନୈତିକ ଠାରୁ ଆରମ୍ଭ କରି ପ୍ରଶାସନିକ ସ୍ତରରେ ସମସ୍ତେ ଜାଣିଛନ୍ତି ଯେ ମାନେ ଲାଷ୍ଟ ରିସର୍ଟ ହିସାବରେ ଆମେ ଲକଡାଉନ ବା ସଟଡାଉନକୁ ବ୍ୟବହାର କରୁଛେ?
ଦେଖନ୍ତୁ, ଲକଡାଉନ ଆଉ ସଟଡାଉନର ଆବଶ୍ୟକତା ସାଧାରଣତଃ ଦୁଇଟି ଦିଗରେ ଥାଏ। ପ୍ରଥମ ହଉଛି ସଂକ୍ରମଣକୁ ରୋକିବା, ଦ୍ୱିତୀୟ ହଉଛି ଯେତେବେଳେ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ହାଲିଆ ହେଇ ପଡ଼ିଲାଣି, ଆମ ପାଖରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ସର୍ଟେଜ ପଡ଼ିଲାଣି, ସେ ସମୟରେ ମଧ୍ୟ ଲକଡାଉନ ଓ ସଟଡାଉନର ଆବଶ୍ୟକତା ପଡ଼ିଥାଏ। ବର୍ତ୍ତମାନ ଦୁଇଟା ଯାକ କଥାକୁ ଯଦି ଆପଣ ଦେଖିବେ, ଅନେକ ରାଜ୍ୟରେ ଖବର ଆସୁଛି କୋଉଠି ଅକ୍ସିଜେନ ଅଭାବରୁ ରୋଗୀ ମଲେଣି, ତ କୋଉଠି ଅକ୍ସିଜେନ ବେଡ୍ ମିଳୁନି, କୋଉଠି ଆରଟିପିସିଆର କିଟ୍ ମିଳୁନି, କୋଉଠି ସିଟି ସ୍କାନ କରିବାକୁ ବି ଲୋକ ପାଉନାହାନ୍ତି। ଆଜି ମୁଁ ଗୋଟେ ରୋଗୀର ଉଦାହରଣ ଦେବି ଆପଣଙ୍କୁ। କଲିକତାରୁ ଥାଇ ସେ ଚେଷ୍ଟା କରୁଛନ୍ତି ମୁଁ ଓଡ଼ିଶା କେମିତି ଆସିବି, ଚିକିତ୍ସା ହେବି, କାହିଁକି ନା ସେଠି ବେଡ୍ ମିଳୁନି। ଯଦି ଏଭଳିଆ ବିଭିନ୍ନ ରାଜ୍ୟରେ ଅବସ୍ଥା ଉପୁଜି ସାରିଲାଣି, ଯଦିଓ ଓଡ଼ିଶା ଆମର ସେଇ ଦୃଷ୍ଟିରୁ ବହୁତ ଭଲ ସ୍ଥିତିରେ ଅଛି, ସଂକ୍ରମଣ ହାର ବଢିଲେ ମଧ୍ୟ ଆମ ପାଖରେ ଅଭାବ ଆଜି ଦେଖାଯାଇନି। ତ ଏଭଳିଆ ପରିସ୍ଥିତିରେ ଅଭାବକୁ ଦୃଷ୍ଟିରେ ରଖି ଲକଡାଉନ ସଟଡାଉନ କଥା ବିଚାର କରାଯାଇପାରେ।
ଅର୍ଥାତ୍ ସଂଖ୍ୟା ବଢ଼ିବା ପରେ ହିଁ ଏ ପ୍ରକାର ନିଷ୍ପତ୍ତି ନିଆଯାଇପାରେ। ଯେଉଁଭଳି ଭାବରେ ଆମେ ଯେଉଁ ମଡେଲ ଆଧାରରେ ଦେଖୁଛେ ଯେ ସେଇଭଳି ଭାବରେ ହିଁ କରୋନାର ଓଡ଼ିଶାରେ ଗତି ରହିଛି, ଆପାତତଃ ତାକୁ ଅନୁଧ୍ୟାନ କରି ସେଭଳି ବଡ଼ ନିଷ୍ପତ୍ତି ନିଆଯାଇପାରେ ଓଡ଼ିଶା କଣ୍ଟେକ୍ସଟରେ ଦେଖିବା।
ନିଶ୍ଚିତ, ଓଡ଼ିଶା ପରିପ୍ରେକ୍ଷୀରେ ତ ଏତେ ବଢିନି। ରାଜ୍ୟ ଭିତ୍ତିକ କଣ୍ଟେନମେଣ୍ଟର ଆବଶ୍ୟକତା ରହୁଛି। ସାଧାରଣତଃ ଦେଖିବେ, ବିଶେଷ କରି ଆମର ପଶ୍ଚିମ ଓଡ଼ିଶାରେ ବା ଆପଣଙ୍କର
ଖୋର୍ଦ୍ଧା ଟେନସନ ବି ବଢୁଛି।
ୱେଷ୍ଟବେଙ୍ଗଲ ପାଖାପାଖି ଜିଲ୍ଲା ଗୁଡ଼ିକରେ ସଂକ୍ରମଣ ବେଶୀ ବଢୁଛି। ଯେଉଁ ଯେଉଁ ଏରିଆରେ ସଂକ୍ରମଣ ବଢୁଛି, ସେ ଏରିଆକୁ ଆମେ କଣ୍ଟେନମେଣ୍ଟ ବୋଲି ଘୋଷଣା କରୁଛୁ କିଛି ଦିନ ପାଇଁ ଏବଂ କଣ୍ଟାକ୍ଟ ଟ୍ରେସିଂ ହଉଛି। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ ଚ୍ୟାଲେଞ୍ଜ ହେଉଛି, ଯେହେତୁ ଆମ ପଡୋଶୀ ରାଜ୍ୟ ବା ଦୂର ରାଜ୍ୟମାନଙ୍କରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଘୋର ଅଭାବ ଦେଖାଯାଉଛି, ଅକ୍ସିଜେନର ଘୋର ଅଭାବ ଦେଖାଯାଉଛି, ଆବଶ୍ୟକ ଔଷଧର ଅଭାବ ଦେଖାଯାଉଛି, ଇଭିନ୍ ଆରଟିପିସିଆର ଟେଷ୍ଟ କିଟ୍ର ଅଭାବ ଦେଖାଗଲାଣି। ଲୋକେ ଜ୍ୱରରେ 5 ଦିନ 6 ଦିନ ପଡ଼ିଲା ପରେ ବି ଟେଷ୍ଟ କରିପାରୁନାହାନ୍ତି, ଏଭଳିଆ ଅବସ୍ଥା ହେଲାଣି ଦିଲ୍ଲୀରେ। ସେମାନେ ବର୍ତ୍ତମାନ କଳାବଜାରୀ ବିଭିନ୍ନ ଉପାୟରେ ସବୁ ବଢିଲାଣି। କିଏ ଫଲ୍ସ ରିପୋର୍ଟ ପ୍ରିଣ୍ଟ କରିକି ଧରିକି ପଳେଇ ଆସୁଛି ଫ୍ଲାଇଟରେ।
କିନ୍ତୁ ଡାକ୍ତର ଚୌଧୁରୀ, ଆପଣଙ୍କୁ ଲାଗୁନି କି ଯେ ଓଡ଼ିଶା ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ଫ୍ରଣ୍ଟ ରନର ରହି ଆସିଛି ଏବଂ ଆପାତତଃ ନିଷ୍ପତ୍ତିଟି ସଠିକ ନିଷ୍ପତ୍ତି ଆଗୁଆ ନେଇଥାଏ, ଦିଲ୍ଲୀ ଭଳି ସ୍ଥିତି ହେବା ଆଗରୁ କିଛି କଡ଼ା ପଦକ୍ଷେପର ଆବଶ୍ୟକତା ଏଠି ନାହିଁ କି? କାରଣ ଯୋଉ କଣ୍ଟେନମେଣ୍ଟ କଥା ଆପଣ କହୁଛନ୍ତି, ବହୁ ସମୟରେ ଆମେ ଦେଖିଛେ ଯେ କଣ୍ଟେନମେଣ୍ଟକୁ ମାନି ନାହାନ୍ତି ବିଗତ ଦିନରେ ମଧ୍ୟ ଲୋକେ।
କଣ୍ଟେନମେଣ୍ଟ ଆପଣ ସବୁ ରାଜ୍ୟରେ ଅନେକ ସମୟରେ ହେଲାଣି, ଏତେ ସଫଳ ରୂପରେ କଣ୍ଟେନମେଣ୍ଟ ପାଳନ କରି ହେଉନାହିଁ। ତେଣୁ ଜାତୀୟ ସ୍ତରରେ ବର୍ତ୍ତମାନ ଆମେ ଏଭଳି ଅବସ୍ଥାରେ ପହଞ୍ଚିଛେ, ହୁଏତ ବର୍ତ୍ତମାନ ସମୟରେ ଆଲୋଚନାର ବିଷୟ, ପର୍ଯ୍ୟାଲୋଚନାର ବିଷୟ ଯେ ଆମେ ଲକଡାଉନ ସଟଡାଉନ ଅନ୍ୟପକ୍ଷେ ସାମୟିକ ପାଇଁ କିଛି ସପ୍ତାହ ପାଇଁ କରିବା ପରିସ୍ଥିତିରେ ଅଛେ କି?
ୟେସ୍, ଏବଂ ସେ ବାବଦରେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ପ୍ରଶାସନିକ ସ୍ତରରେ ସ୍ଥିତିକୁ ଅନୁଧ୍ୟାନ କରି ନେବାର ଆବଶ୍ୟକତା ରହିଛି। ବିଳମ୍ବ ନ କରି ଯେତେ ଶୀଘ୍ର ସମ୍ଭବ, କାରଣ ଯେଉଁ କରୋନା ଚେନ୍ ବ୍ରେକ୍ କରିବା ପାଇଁ ଯେଉଁ ଏପିଡେମିଓଲୋଜିଷ୍ଟ ମାନେ ଯେଉଁ ପ୍ରକାର ପରାମର୍ଶ ରଖୁଛନ୍ତି, ତାକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ, ଆମ ସହିତ ଆଲୋଚନା ରହିଥିବାରୁ।